ଏବଂ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 8ରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି, ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି ଏବଂ ସରକାର ଗଠନ ଏବଂ ରୂପରେଖ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଏହି ବୈଠକରେ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, ସେଭଳି ରାଜନାଥ ସିଂ ପ୍ରମୁଖ ସାମିଲ ହୋଇଛନ୍ତି। ଏବଂ ଆସନ୍ତା 8 ତାରିଖରେ ଏନ୍ଡିଏ ସରକାର ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଅର୍ଥାତ୍ ତୃତୀୟ ଥର ପାଇଁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତେଣୁ ଧୀରେ ଧୀରେ ବର୍ତ୍ତମାନ ଜାତୀୟ ସ୍ତରର ସମୀକରଣ ମଧ୍ୟ ସ୍ପଷ୍ଟ। ଗତକାଲିର ବୈଠକ ଅନେକ କିଛି ସନ୍ଦେଶ ବା ଅନେକ କିଛି ବାର୍ତ୍ତା ଦେଇଥିଲା, କାରଣ ଆମେ ବୈଠକରେ ଦେଖିଥିଲେ ଜେଡିୟୁ ମୁଖ୍ୟ ନୀତିଶ କୁମାର, ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ଚିରାଗ ପାସୱାନଙ୍କ ଭଳି ଅଂଶୀଦାର ଦଳର ନେତାମାନେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ସହମତି ଭିତ୍ତିରେ ଏନ୍ଡିଏ ସରକାର ଗଠନ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୋଇଛନ୍ତି ଏନ୍ଡିଏର ନେତା, ଅର୍ଥାତ୍ ତୃତୀୟ ଥର ପାଇଁ। ଏବଂ ଏହା ହେବ ଭାରତବର୍ଷରେ ଇତିହାସ, କାରଣ କୌଣସି ପ୍ରଧାନମନ୍ତ୍ରୀ ମଧ୍ୟ ଲଗାତାର ତୃତୀୟ ଥର ପାଇଁ ଦାୟିତ୍ୱ ନେଇନାହାନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ହେବା ପାଇଁ ଯାଉଛି। ଅର୍ଥାତ୍ ଏନ୍ଡିଏର ନେତୃତ୍ୱରେ ବା ଏନ୍ଡିଏ ସରକାରରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦେଶର ନେତୃତ୍ୱ ବା ଦେଶର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏପଟେ ଓଡ଼ିଶା ନେତାମାନେ ଯାଇଛନ୍ତି ଦିଲ୍ଲୀ, କାରଣ ଓଡ଼ିଶା ନେଇ ମଧ୍ୟ ଅନେକ କସରତ ଆରମ୍ଭ ହୋଇଛି। ତେଣୁ ଓଡ଼ିଶାର ନେତା ଖାସ କରିକି ଅର୍ଜୁନ ମୁଣ୍ଡା ଏବଂ ଅନ୍ୟ ଥିବା ବଳଭଦ୍ର ମାଝୀ ଭଳି ଅନେକ ନେତା ଯାଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି ଏ ସମ୍ପର୍କରେ ପ୍ରଥମେ ଆସନ୍ତୁ ଶୁଣିନେବା।
कि भारतीय जनता पार्टी को जनादेश मिला है और उनके साथ सहयोगी दल जो एनडीए के हैं वो सारे लोग हैं और तीसरी बार देश के यशस्वी प्रधानमंत्री नरेंद्र भाई मोदी शपथ लेंगे और अच्छे ढंग से सरकार चलेगी। पूरे देश को भरोसा है और नरेंद्र भाई मोदी जानते हैं कि किस तरीके से देश को आगे बढ़ाने के लिए सबको साथ लेकर चलना चाहिए। सब साथ में मिलकर के काम करेंगे।
इंडिया अलायंस में भी
देखिए, मोदी जी तीसरी बार प्रधानमंत्री बन रहे हैं और उन लोगों को इस बात का अंदाजा निश्चित रूप से लग गया होगा कि तीसरी बार प्रधानमंत्री बन रहे हैं तो स्वाभाविक रूप से इस देश के भविष्य को लेकर जो देश की आशा है उस पर खरा उतरेंगे और देश आगे बढ़ेगा। वो जो जनता से वादे करके जनता से बातों को और बहुत जगह में बहुत तरीके से बहुत बातें अभी सामने आएगी, आप देखेंगे कि किस तरीके का हथकंडा अपनाने के बाद भी वो बहुमत से कोसों दूर है।
ଦିଲ୍ଲୀ ଏବେ ସମସ୍ତ କେବଳ ଭାରତୀୟ ଜନତା ପାର୍ଟି ନାହିଁ, ସମଗ୍ର ଭାରତର 543 ସାଂସଦ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ଶପଥ ନେବାର ଅଛି। ଏତେ ସବୁ ଦଳର ସାଂସଦ ଯାଉଛନ୍ତି ଦିଲ୍ଲୀ, ତେଣୁକରି ଶପଥ ନେବୁ ଆମେ ନିଶ୍ଚିତ ଭାବରେ। ସବୁ ଯେଉଁଠୁ ଯେଉଁଠୁ ଯାଇଛନ୍ତି ନିର୍ବାଚିତ ହେଇକରି, ବିଗତ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଥିଲେ, ଏଥର ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିବେ, ସେଥିରେ କିଛି ମାନେ ଅସ୍ୱାଭାବିକ ନାହିଁ। ତା ସହିତ ଏଠି ଆମେ ଡବଲ ଇଞ୍ଜିନ୍ ସରକାର ବି ତିଆରି ମାନେ ଗଠନ କରିବାକୁ ଯାଉଛୁ। ଭାରତୀୟ ଜନତା ପାର୍ଟିରେ କୌଣସି ଆଶା କି ନିରାଶା ବୋଲିକି ନାହିଁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ଦାୟିତ୍ୱ ଦିଆଯାଇଥାଏ। ସେ ବୁଥ ସ୍ତରର ବୁଥ କମିଟି ହୁଅନ୍ତୁ, ବୁଥ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ବି କମ୍ ଦାୟିତ୍ୱ ନାହିଁ। ଏଇଠି ଦାୟିତ୍ୱ ଦିଆଯାଏ କୌଣସି ପଦପଦବୀ ମହିମା ମଣ୍ଡିତ ହେବା ପାଇଁ ନାହିଁ କି ଖୁସି ମୌଜ କରିବା ପାଇଁ ନାହିଁ। ମନ୍ତ୍ରୀ ପଦ ଆଶା ରଖିବାର କିଛି ମାନେ ନାହିଁ। ମନ୍ତ୍ରୀ କିଏ ହେବେ ନ ହେବେ ସେଟା ଶୀର୍ଷ ନେତୃତ୍ୱ ତାର ଫଇସଲା କରିବେ, ନିଷ୍ପତ୍ତି ନେବେ। ଯାହା ବି ଦାୟିତ୍ୱ ଦଳ ଦେବେ ତାକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବରେ ମାନେ ନିଷ୍ଠାପରତାର ସହିତ ପ୍ରତିପାଦିତ କରିବା ପାଇଁ।
ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂରେ କୁହାଯାଏ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଘୋଷଣା ହେବ ବା ଫଇସଲା ହେବ ବୋଲି କୁହାଯାଉଛି, ସେ ବିଷୟରେ କିଛି?
ଏ ବିଷୟରେ ମୋର ଧାରଣା ନାହିଁ, ଆପଣମାନଙ୍କୁ ଯଦି ଜଣାଥିବ। ବାକି ଆଲୋଚନା ସେଠି ବି ହେଇପାରେ। ଏଠି ତ ଏମ୍ଏଲ୍ଏ ମାନଙ୍କ ଦ୍ୱାରା ହିଁ ନିଷ୍ପତ୍ତି ନିଆଯିବ, ଯାହା ବି ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହା ବି ହେବେ ଏମ୍ଏଲ୍ଏ।
ଡବଲ ଇଞ୍ଜିନ୍ ସରକାର, ଗୋଟିଏ ପଟେ କେନ୍ଦ୍ରରେ ଏନ୍ଡିଏ ସରକାର କରିବା ନେଇ ପଥ ପରିଷ୍କାର ଏବଂ ଏପଟେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରୁଛି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରୁ ବା ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ଏହି ପ୍ରଶ୍ନବାଚୀ ଏବେ ମଧ୍ୟ ହଟିନାହିଁ। ଏବଂ ଉଭୟ ଜାଗା ପାଇଁ ଅର୍ଥାତ୍ ଓଡ଼ିଶା ପାଇଁ ଏବଂ କେନ୍ଦ୍ର ପାଇଁ ଏବେ ମଧ୍ୟ ଅନେକ ମାତ୍ରାରେ କସରତ ଜାରି ରହିଛି। ଦୁଇଟି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସେହିଭଳି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଯିଏକି ନୂଆଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ସେ ଜାଗାର ପ୍ରତିଟି ପରିବେଶ ବା ସ୍ଥିତି ରାଜନୈତିକ।
ଅଗ୍ରଗତି କ'ଣ, କିଭଳି ଆଲୋଚନା ଚାଲିଛି, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ଆମେ ଅପଡେଟ୍ ପ୍ରଥମେ ଜାଣିନେବା ସତ୍ୟଜିତଙ୍କ ଠାରୁ। ସତ୍ୟଜିତ, ବର୍ତ୍ତମାନର ସୂଚନା କ'ଣ ଅଛି? ଜେପି ନଡ୍ଡାଙ୍କ ଘରେ ଚାଲିଥିବା ବୈଠକ ସରିଲା କି? ବୈଠକରେ କିଏ କିଏ ଥିଲେ, କ'ଣ ସବୁ ଆଲୋଚନା ହୋଇଥାଇପାରେ? ବିସ୍ତୃତ ଅପଡେଟ୍ ଏବଂ ସୂଚନା ଦେଇଦିଅନ୍ତୁ ପ୍ରଥମେ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଉଭୟ ଜାଗାରେ ସରକାର ବନେଇବା ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଛି ଏବଂ ଯେଉଁ କଥା କହିଲେ, ଜେପି ନଡ୍ଡାଙ୍କ ଘରେ ବିଏଲ୍ ସନ୍ତୋଷ ଏବଂ ରାଜନାଥ ସିଂ ଉପସ୍ଥିତ ଥିଲେ। ବୈଠକ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କୌଣସି ନେତା ବାହାରକୁ ଆସିନାହାନ୍ତି। ତେଣୁ ଅପେକ୍ଷା ରହିଛି ବାହାରକୁ ଆସିଲେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ କେନ୍ଦ୍ରରେ କିଭଳି ଭାବରେ ଏନ୍ଡିଏ ସରକାର ହେବ, ଏ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କ ସହଯୋଗୀମାନଙ୍କର କିଭଳି ଭାବରେ ମନାଯିବ, ଯେଉଁ ଡିମାଣ୍ଡ ରଖିଛନ୍ତି, ଯେଉଁଭଳି ଭାବରେ ମନ୍ତ୍ରୀ ପଦ ରଖିଛନ୍ତି ବା ଅଧିକ ଡିମାଣ୍ଡ ରଖିଛନ୍ତି, ସେ ଡିମାଣ୍ଡକୁ କିଭଳି ଭାବରେ ଗୋଟେ ଆପୋଷ ବୁଝାମଣା ଭିତରେ ସମାଧାନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଯଦି ଆପଣ ଦେଖିବେ ଯେ 8 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଶପଥ ନେବେ, ସେଥିପାଇଁ ଉଦ୍ୟମ ଚାଲିଛି। ଦ୍ୱିତୀୟ କଥା ହେଉଛି ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯେହେତୁ ବିଜୟପାଲ ସିଂ ତୋମାର ବର୍ତ୍ତମାନ ମଧ୍ୟ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଏବଂ କୁହାଯାଉଛି ତାଙ୍କ ପାଖରେ ମଧ୍ୟ କିଛି ନାଁ ତାଲିକା ରହିଛି ଏବଂ ସମସ୍ତ ଏମ୍ପି ମାନେ ଆଜି ମଧ୍ୟ ଦିଲ୍ଲୀ ଆସୁଛନ୍ତି। ଆମେ କିଛି ଏମ୍ପିଙ୍କ ସହିତ ବା ତାଙ୍କ ପାଖରେ ରହୁଥିବା ଯେଉଁ ପିଏସ୍ଓଙ୍କ ସହିତ କଥା ହେଉଥିଲୁ ଯେ ଅଧିକାଂଶ ଏମ୍ପି ବାହାରି ଆସିଛନ୍ତି, କିଛି ଜଣ ଫ୍ଲାଇଟ୍ରେ ଅଛନ୍ତି, କିଛି ଜଣ ଆସୁଛନ୍ତି। ତେଣୁ ଆଜି ଅପରାହ୍ନ ସୁଦ୍ଧା ଯଦି ଆମେ ଦେଖିବା ଯେ ଓଡ଼ିଶାର ବିଜେପିର ଯେଉଁ 20 ଜଣ ଏମ୍ପି ଅଛନ୍ତି ସମସ୍ତେ ପ୍ରାୟ ପହଞ୍ଚିଯିବେ ଏବଂ ତାପରେ ସନ୍ଧ୍ୟା ସମୟରେ ହୁଏତ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେଉ ବା ପ୍ରଧାନମନ୍ତ୍ରୀ ବା ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ ଏବଂ ସେ ବୈଠକରେ ଆଲୋଚନା ହେବ, ଯେଉଁଥିରେ ରାଜ୍ୟ ପ୍ରଭାରୀ ମଧ୍ୟ ରହିବେ, ସାଂସଦମାନେ ରହିବେ, ଅନ୍ୟ କିଛି ନେତା ମଧ୍ୟ ରହିପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏହି ଆଲୋଚନା ପରେ ହୁଏତ ଗୋଟେ ନିଷ୍କର୍ଷ ବାହାରିବ ଏବଂ ସେ ନିଷ୍କର୍ଷକୁ ନେଇକି ଯେଉଁ ରାଜ୍ୟ ପ୍ରଭାରୀ ରହିଛନ୍ତି ବା ରାଜ୍ୟର ନେତୃତ୍ୱ ରହିଛନ୍ତି ସେମାନେ ଓଡ଼ିଶା ଯିବେ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ମଧ୍ୟ ବିଧାୟକ ଦଳମାନଙ୍କର ବୈଠକ ଡକାଯିବ। ବୈଠକ ଡକାଯିବା ପରେ ଗୋଟେ ପ୍ରକାର ସରକାର ପାଇଁ ବିଧାୟକ।
ବିଲକୁଲ ସତ୍ୟଜିତ, ତାହେଲେ ଏ ହେଉଛି ଅପଡେଟ୍। ବର୍ତ୍ତମାନ ଜେପି ନଡ୍ଡାଙ୍କ ଘରେ ବୈଠକ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ସନ୍ଧ୍ୟାରେ ଓଡ଼ିଶାରୁ ଯେଉଁ ନବନିର୍ବାଚିତ ସାଂସଦମାନେ ଯାଇଛନ୍ତି ସେମାନଙ୍କର ମଧ୍ୟ ଏକ ବୈଠକ ହେବ ଏବଂ ତାପରେ ସମ୍ଭବତଃ ସେହି ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ଏବଂ କୌଣସି ଏକ ନାଁ ଓଡ଼ିଶା ପରିପ୍ରେକ୍ଷୀରେ ମୋହର ବାଜିପାରେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନର ପ୍ରକ୍ରିୟାକୁ ନେଇ ଆପଣଙ୍କର ମତ କ'ଣ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ସମ୍ଭାବନା ସବୁ କ'ଣ ଦେଖୁଛନ୍ତି? କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର। ଆଉ ଆପଣ ନମ୍ବର 1 ଯାହା ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଅଛି। ଆଉ ଯଦି ସେମାନେ ଡିସାଇଡ଼୍ କରନ୍ତି ଯେ କୌଣସି ଏମ୍ପିକୁ ଦେବେନି, ତାହେଲେ ଏଠି ବି ଅଛନ୍ତି ଏମ୍ଏଲ୍ଏ ଅଛନ୍ତି ଯେଉଁମାନେ କି suitable for chief minister. For example Suresh Pujari, why not? ସେ ଏମ୍ପି ଥିଲେ, ସେ ଫର୍ମର ପ୍ରେସିଡେଣ୍ଟ ଥିଲେ ପାର୍ଟିର, belongs to Western Odisha, then why not?
ପଶ୍ଚିମବଙ୍ଗର ବି ସହପ୍ରଭାରୀ ଥିଲେ।
ହଁ, ସିଏ why not Suresh Pujari? Then ଏମିତି ବି ବହୁତ ଅଛନ୍ତି ଅଧିକା। କିନ୍ତୁ ଯେଉଁ ଶୁଣାଯାଉଛି ଯେଉଁ ଆପଣଙ୍କର ଯେଉଁ ମୁର୍ମୁ ଆଉ ଶକ୍ତିକାନ୍ତ ଦାସ, ଏମାନଙ୍କୁ ବୋଧ ହୁଏ କରାଯିବନି ଆଉ ନ କରିବା ବି ଉଚିତ। କାହିଁକିନା ଆପଣ ଜାଣିଥିବେ ଏଠି ବିଜେପି ସବୁବେଳେ ବିଜେଡ଼ିକୁ କ୍ରିଟିସାଇଜ୍ କରୁଥିଲା ଯେ ବ୍ୟୁରୋକ୍ରାଟ୍ ମାନେ ଆସିକି ଏଠି ଶାସନ ଚଳାଉଛନ୍ତି। ଯଦି ବ୍ୟୁରୋକ୍ରାଟ୍ ମାନଙ୍କୁ ସେମାନେ ବିରୋଧ କରୁଛନ୍ତି ଶାସନ ଚଳାଇବାରେ, ତାହେଲେ କେମିତି ମୁର୍ମୁ ଆସିବେ ଆଉ ଆପଣଙ୍କର ଶକ୍ତିକାନ୍ତ ଦାସ?
ସାର୍, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଅଖିଳେଶ ଯାଦବଙ୍କର ପ୍ରତିକ୍ରିୟା ଆସୁଛି, ଆମେ ପ୍ରଥମେ ଶୁଣିନେବା।
आज चुनाव के आखिरी दिन तक पीडीए फैक्टर कहा, आपको लग रहा है वही की फैक्टर नहीं बना?
देखिए, पीडीए की लड़ाई बड़ी है और पीडीए के लिए लोगों को जागरूक करना, पीडीए आंदोलन के लिए लोगों को जोड़ना, पीडीए के तमाम सवाल हैं उनका जवाब सरकार से मांगना। मान लीजिए सबसे प्रतिष्ठित यूनिवर्सिटी जेएनयू है, क्या पीडीए परिवार वहां 15% से भी ज्यादा है? क्या 15% से भी ज्यादा है वहां पर? मान लीजिए और प्रतिष्ठित इंस्टीट्यूशंस हैं, उसमें पीडीए परिवार के लोग कितने हैं? तो पीडीए की जीत जरूर हुई आज यूपी में, लेकिन पीडीए को लेकर के लड़ाई जो लड़ी जा रही है वो लंबी लड़ाई है। जो बाबा साहब भीमराव अंबेडकर जी लड़ते थे, डॉक्टर राम मनोहर लोहिया जी ने जो अपने जीवन भर लड़ने का काम किया, नेताजी ने वो रास्ता हम लोगों को दिखाया है, उस रास्ते पे लगातार हम लोग चलेंगे।
अखिलेश जी, जयंत जी से बातचीत करेंगे अगर जरूरत पड़ी तो? जरूरत पड़ी तो जयंत जी से बातचीत करेंगे आप? चलो चलो।